ସର୍ବପ୍ରଥମେ ମୁଁ ଖଣ୍ଡପଡ଼ାର ଜନସାଧାରଣମାନଙ୍କୁ ଧନ୍ୟବାଦ ଦେବି ଏବଂ ଯୋଡ଼ ହସ୍ତରେ ପ୍ରଣାମ କରିବି, ଯାହା ହଉ ଖଣ୍ଡପଡ଼ା ମହୋତ୍ସବକୁ ଆଜି 10 ବର୍ଷରେ ପହଞ୍ଚାଇବାରେ ସେମାନଙ୍କର ପ୍ରଚ୍ଛନ୍ନ ହାତ ରହିଛି, ସହଯୋଗ ରହିଛି, ଯେଉଁଥିପାଇଁ ଆଜି ସାରା ଓଡ଼ିଶାରେ ଖଣ୍ଡପଡ଼ା ମହୋତ୍ସବକୁ ନେଇ ଚର୍ଚ୍ଚା ଚାଲିଛି। ଆପଣମାନେ ଦେଖୁଥିବେ, ଅନ୍ୟ ସବୁ ମହୋତ୍ସବ ଅପେକ୍ଷା ଆମର ଏଇ ଖଣ୍ଡପଡ଼ା ମହୋତ୍ସବ ନିଶ୍ଚିତ ଭାବେ ନିଆରା। ଆମର ଏଇ ମହୋତ୍ସବ ଅନ୍ୟମାନଙ୍କ ପାଇଁ ଆଦର୍ଶ ଏବଂ ଖଣ୍ଡପଡ଼ା ମହୋତ୍ସବକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି। କିଛି ନୂଆ କରି ଦେଖାଇବାର ଯେଉଁ ପ୍ରୟାସ, ଅନେକ ଲୋକକଳା, ଲୋକ ସଂସ୍କୃତିକୁ ଲୋକଲୋଚନକୁ ଆଣିବାରେ ଖଣ୍ଡପଡ଼ା ମହୋତ୍ସବ ବା କଳା ବିକାଶ ପରିଷଦ ଖଣ୍ଡପଡ଼ାର ଯେଉଁ ପ୍ରୟାସ ସର୍ବଜନ ବିଦିତ ଏବଂ ସବୁଠାରେ ଭୂୟସୀ ପ୍ରଶଂସା କରାଯାଉଛି। ଆଉ ଏ ବର୍ଷ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଏଥର ଆମେ ଫାର୍ଷ୍ଟ ନାଇଟ୍ରେ ରଖିଛୁ ମେଲୋଡ଼ି କୁଇନ୍ ଇରା ମହାନ୍ତିଙ୍କର ନାଇଟ୍ ଶୋ। ଦ୍ୱିତୀୟ ରଜନୀରେ ରଖିଛୁ ଅସୀମା ପଣ୍ଡା, ସେ ଆଗଧାଡ଼ିର ଗାୟିକା। ତୃତୀୟ ନାଇଟ୍ରେ ରଖିଛୁ ମଣ୍ଟୁ ଚୁରିଆ, ସମ୍ବଲପୁରୀ ଏବଂ ଚତୁର୍ଥ ନାଇଟ୍ରେ ରଖିଛୁ ଟି ସୌରୀ, ଜଣେ ପ୍ରଚ୍ଛଦପଟ ଗାୟକ ଓଡ଼ିଆ ସିନେମାର। ତା ସହିତ ପିଲାମାନଙ୍କ ପାଇଁ ମନୋରଞ୍ଜନ ପାଇଁ ଯେମିତି ଆପଣ ଦେଖୁଥିବେ ଯେଉଁ ବ୍ରେକ୍ ଡ୍ୟାନ୍ସ ଏବଂ ରାମଦୋଳି ଏବଂ ଡ୍ରାଗନ୍, ଏମିତି ଅନେକ କିଡ୍ସ ଆମ୍ୟୁଜମେଣ୍ଟ ପାଇଁ ରଖାଯାଇଛି। ସବୁ ଶ୍ରେଣୀର ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ, ବୟସ୍କ ଲୋକମାନଙ୍କ ପାଇଁ ଆମେ ରାମନାଟକ, ପାରମ୍ପରିକ ଢୁମ୍ପା ଏବଂ ଆମେ ଦଣ୍ଡ ନାଚ, ଏମିତି ସବୁ ଟ୍ରାଡ଼ିସନାଲ୍ ଯେଉଁ ରହିଛି କଲଚର୍, ଯେଉଁ ଲୋକକଳା ବୁଡ଼ିବାକୁ ଯାଉଛି, ତାକୁ ଫେର ଉଜ୍ଜୀବିତ କରିବା ପାଇଁ ଆମର ଏଇ ଯେଉଁ ଛୋଟ ପ୍ରୟାସ ରହିଛି, ଯେଉଁଥିପାଇଁ ଏତେ ମାତ୍ରାରେ ଆମକୁ ସହଯୋଗ ଏବଂ ସମର୍ଥନ ରହିଛି ଲୋକମାନଙ୍କର। ଏଇ ଖଣ୍ଡପଡ଼ାର ଦୁଇଟି ବ୍ଲକ, ସାରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନେ ଏଥିରେ ସାମିଲ ହୁଅନ୍ତୁ, ନିଜର ଭାଗିଦାରକୁ ସାବ୍ୟସ୍ତ କରନ୍ତୁ ଏବଂ ଖଣ୍ଡପଡ଼ା ମହୋତ୍ସବକୁ ସହଯୋଗ କରନ୍ତୁ। ଯେହେତୁ ଏଇଟା ଖଣ୍ଡପଡ଼ା ହାଟରେ ଏଇଟା ହେଉଛି, ହେଡ଼କ୍ୱାର୍ଟରରେ ଆପଣମାନଙ୍କର ଯଥେଷ୍ଟ ସହଯୋଗର ଆବଶ୍ୟକତା ରହିଛି। ଆପଣମାନେ ସହୃଦୟତାର ସହିତ ଏ ଅନୁଷ୍ଠାନକୁ ସହଯୋଗ ରଖନ୍ତୁ, ଖଣ୍ଡପଡ଼ା ମହୋତ୍ସବକୁ ଆଗକୁ ନେବା ପାଇଁ ଆମ ସହିତ ସାମିଲ ହୁଅନ୍ତୁ।